ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଦ୍ବୁଦ୍ଧି। ଯାଅ ଶ୍ରୀମାନ, ଆଉ ଗୋଟେ ବର୍ଷ ହାୱା ପାଣି ଖାଅ, ଏମିତି ଆସୁଥା ଆଉ ଯାଉଥା। ହାଜତ ଭିତରକୁ ଠେଲିଦେଇ ସିପାହୀ ଚାଲିଗଲା। ଭିତରକୁ ପଶି ସିନେମା ଷ୍ଟାଇଲରେ ଗୋଟେ ଦଣ୍ଡ ବୈଠକ ମାରି ଶଙ୍କରା ଛାତିକୁ ମେଲେଇ ଗଡ଼ ଜିତିଲା ଭଳି ତୃପ୍ତିରେ ଅଳସ ଭାଙ୍ଗିଲା। କଣରେ ଚକା ମାରି ବସିଥିବା ଶାନ୍ତ କଏଦୀଟିକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା। ଏ ଚିଡ଼ିଆ ଘରେ ଏ ନୂଆ ଜନ୍ତୁଟି କିଏ? ବୋଲେ ଜୟ ରାମଜୀ କି। କିଛି ନ କହି ହାତ ଯୋଡ଼ି ନମସ୍କାର କଲା କଏଦୀଟିଏ। ଆରେ ଗୁରୁ, ଲଙ୍କାରେ ହରିଶବ୍ଦ କିସ? କିଛି ଉତ୍ତର ନ ଦେଇ ଚୁପ୍ ରହିଲେ କଏଦୀ ଜଣକ। ଶଙ୍କରର ଏଇଟା ବୋଧେ ପଞ୍ଚମ ଜେଲ୍ ଯାତ୍ରା। ଏସବୁ ହିସାବ ରଖିବାକୁ ବେଳ କାହିଁ ତାର? ଘରଠୁ ନିଜର ତାକୁ ଜେଲ୍ ଲାଗେ। ଯେଉଁଦିନ ପ୍ରଥମ ଥର ପାଇଁ ଜେଲ୍ ଆସିଥିଲା, ସେଦିନ ଜାଣିଲା ମାର ଗାଳି, ବାପାର ମାଡ଼ ଖାଇ ଅଧା ପେଟରେ ମାଟି ଘରେ ଶୋଇବା ଅପେକ୍ଷା ଏଇଟା ତାକୁ ସ୍ୱର୍ଗ ଭଳିଆ ଲାଗିଥିଲା। ସେଦିନ ସେ ଜାଣିଲା ଜେଲ୍ କ'ଣ ଆଉ ତା ବାପା କାହିଁକି ସମସ୍ତଙ୍କୁ ଡରାଉଥିଲେ। ବାଡ଼େଇବି, ପିଟିବି, ହାଣିବି, ପଛେ ଜେଲ୍ ଯିବି। ଚେନ୍ ଛିଣ୍ଡାଉ ଛିଣ୍ଡାଉ ଧରା ପଡ଼ିଗଲା, ପରୱା ନାହିଁ, ପୁଣି ବିନା ଝଞ୍ଝଟରେ ଖାଇବା ପିଇବା ଆଉ ଶାନ୍ତିରେ ଶୋଇବାକୁ ମିଳିଯିବ। ରାତି ସେତେବେଳକୁ 10ଟା। ବାକି କଏଦୀମାନେ ଶୋଇଗଲେଣି। ଶଙ୍କରକୁ ନିଦ ହେଉନଥାଏ। ଇଚ୍ଛା ହେଲା ଟିକିଏ ଭାବଦୋସ୍ତି କରିବାକୁ। ଓ ଭାଇ, ଶୋଇପଡ଼ିଲଣି କି? କ'ଣ ହେଲା? ଆଉ କେତେ ଦିନ ରହିଲଣି? ନା ସରି ଆସିଲାଣି? ଆଉ କିଛି ଦିନ ପରେ ସରିଯିବ। କ'ଣ କରିଥିଲ କି ଭାଇ? ମର୍ଡ଼ର, ଚୋରି, ଡକାୟତି ନା ରେପ୍? ନା ଗୋଟେ ମସ୍ତ ବଡ଼ ଭୁଲ କରିଥିଲି, ତାର ପ୍ରାୟଶ୍ଚିତ କରୁଛି। ଏ କଥାଗୁଡ଼ିକ ତାକୁ ଯେମିତି ସିନେମାର ଡାଇଲଗ୍ ଭଳି ଲାଗୁଥିଲା। ଶୋଇପଡ଼, କାଲି ସବୁ କଥା କହିବି। କିଛି ସମୟ ପରେ ସେ ଦୁହେଁ ଶୋଇଗଲେ। ପରଦିନ ଶଙ୍କର ବାକି କଏଦୀମାନଙ୍କଠାରୁ ଜାଣିଲା ଯେ ସେ ଜଣେ ଡାକ୍ତର ବାବୁ। ରାତିରେ ସେ ଦୁହେଁ ପୁଣି କଥାବାର୍ତ୍ତା ହେଲେ। ହଁ, ମୁଁ ଜଣେ ଡାକ୍ତର। ସେଦିନ ଅପରେସନ୍ କରୁଥିବା ବେଳେ ହଠାତ୍ କରେଣ୍ଟ ଚାଲିଗଲା। ଅପରେସନ୍ ସରିଯାଇଥିଲା, ଖାଲି ସିଲେଇ ବାକି ରହିଥିଲା। ଜେନେରେଟର ସେଟ୍ ଲଗେଇବା ମେକାନିକ୍ ଟିକେ ଡେରି କଲା। ବାକି ସିଲେଇ କରିବାକୁ ନର୍ସ ଓ କମ୍ପାଉଣ୍ଡରଙ୍କ ଜିମା ଛାଡ଼ି ମୁଁ ଟଏଲେଟ୍ ପଳେଇଲି। ସେମାନେ ପ୍ରାୟ ସବୁ ଅପରେସନରେ ମୋତେ ସାହାଯ୍ୟ କରନ୍ତି। ମୁଁ ସବୁ ନିଜେ ରହି ତଦାରଖ କରୁଥାଏ। ସେଦିନ ବଡ଼ ଭୁଲ ହୋଇଗଲା। ସେମାନଙ୍କ ଉପରେ ବାକି କାମ ଛାଡ଼ିଦେଇ ମୋର ଅପରେସନ୍ ଟେବୁଲକୁ ଛାଡ଼ିବାର ନଥିଲା। ସେଇ କେଇଟା ଅନ୍ଧାର ମୁହୂର୍ତ୍ତରେ ଗୋଟେ ବଡ଼ ଭୁଲ ହୋଇଗଲା। ରୋଗୀର ପେଟରେ ଛୋଟ କତୁରୀଟିଏ ରହିଗଲା। ପରେ ଜଣାପଡ଼ିଲା ସେମାନେ କେସ୍ କଲେ। ସବୁ ଭୁଲକୁ ମୁଁ ମୋ ମୁଣ୍ଡରେ ନେଇଗଲି। ଭୁଲ ଯେତେବେଳେ କରିଛି, ପ୍ରାୟଶ୍ଚିତ କରିବା ମୋର ଦରକାର ଥିଲା। ଭୁଲ କିଏ କଲା, ସଜା କିଏ କାଟୁଛି? ସବୁ ଭୁଲ ନିଜ ଉପରକୁ ନେଇଗଲେ, ଅଥଚ କାହା ଉପରେ ରାଗ ନାହିଁ କି ଦୋଷ ନାହିଁ। ପୁଣି ସଜା ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ, କେତେ ବର୍ଷ ତାହା ବି ପଚାରିବାକୁ ଇଚ୍ଛା ହେଲାନି। ସମସ୍ତଙ୍କଠାରୁ ପୁରା ଅଲଗା। ସେ ଜଣେ ଡାକ୍ତର ଆଉ ମୁଁ ଗୋଟିଏ ଚୋର। ମୋତେ ପୁଣି ତୁମେ କହି ଡାକୁଛନ୍ତି। କେତେ ସରଳ ଭାଷାରେ କହୁଥାନ୍ତି। ଯେମିତି ଚେହେରା ସେମିତି ଭାଷା, ସେମିତି ବ୍ୟବହାର। ଏକା ଲୟରେ ଶଙ୍କର ଚାହିଁ ରହିଥାଏ। ଆଚ୍ଛା ଭାଇ, ମୋ କଥା ତ ଶୁଣିଲ, ଏଥର ତୁମ କଥା କୁହ। ତୁମେ କାହିଁକି ଆସିଲ? ହଁ, ତୁମେ କ'ଣ କରିଥିଲ? ଡାକ୍ତରଙ୍କ ପାଖରେ ଶଙ୍କରକୁ ବହୁତ ଛୋଟ ଲାଗିଲା। ସ୍ୱୟଂ ଠାକୁରଙ୍କ ସାମ୍ନାରେ ସେ ଠିଆ ହୋଇଛି ଆଉ ଠାକୁର ତାକୁ ପଚାରୁଛନ୍ତି, ତୁ କ'ଣ କରିଛୁ ଶଙ୍କର? ଗୋଟି ଗୋଟି କରି ଗାଇଲା ଶଙ୍କର। କେମିତି ତା ମା ତା ପାଠପଢ଼ାରେ ଡୋରି ବାନ୍ଧିଦେଲା, ବସ୍ତିର ବାକି ଛୁଆଙ୍କ ସାଙ୍ଗେ ପଠାଇଦେଲା ଜରି ଗୋଟାଇବା ପାଇଁ। ସେଦିନ ବସ୍ତା ଭିତରୁ ଖୋଜୁ ଖୋଜୁ ତା ବାପା କହିଲେ, ଆରେ ମୂର୍ଖ, ଆଉ କିଛି ମିଳିଲାନି? ଏଇ କେତେଟା ପ୍ଲାଷ୍ଟିକ୍ ବୋତଲ ଗୋଟେଇ ଆଣିଛୁ, କେତେ ପଇସା ହେବ? ଖାଲି ପ୍ଲାଷ୍ଟିକ୍ ଗୋଟେଇଲେ କ'ଣ ହେବ? ରାସ୍ତାଘାଟରେ ମୌକା ଦେଖି କାହାର ଚପଲ, କାହା ଘରୁ ଲୁହା, କାହା ଘରୁ କଂସା ତାଟିଆ, ଏମିତି ଛୋଟକାଟିଆ ଜିନିଷ ତା ଭିତରେ ପୂରେଇବୁ, ତାହେଲେ ଯାଇ କିଛି ହେବ। ତା ପରଠୁ ମୁଁ ଚୋରି କରିବା ଶିଖିଗଲି। ଏମିତି କଖାରୁ, କାଙ୍କୁଡ଼ି ଚୋରଉ ଚୋରଉ ବଡ଼ ଚୋର ହୋଇଗଲି। ଲୋକଙ୍କ ମୋବାଇଲ ଚୋରି କଲି, ଧରା ପଡ଼ିଲି। ମୋତେ ବାଳ ସୁଧାର ଆଶ୍ରମକୁ ପଠାଇଦେଲେ। ସେଇଠୁ ଫେରିବା ପରେ ମୋ ସାଥିରେ ଆଉ କେହି ସାଙ୍ଗ ହେଲେନି। ଯୁଆଡ଼େ ଗଲି ସମସ୍ତେ ଫୁସୁରୁ ଫାସୁରୁ ହେଲେ। ଆଉ ଯେଉଁମାନେ ମୋ ସହ ସାଙ୍ଗ ହେଲେ, ସେମାନେ ହିଁ ମୋର ସର୍ବନାଶ କଲେ। ଅଜାଣତରେ ସେମାନଙ୍କ ମେଳରେ ପଡ଼ିଗଲି। ସେଇଟା ଗୋଟିଏ ଛୋଟକାଟିଆ ଗ୍ୟାଙ୍ଗ କହିଲେ ଚଳିବ। ସେମାନେ କ'ଣ କରିପାରିବେ ତାପରେ ଜାଣିପାରିଲି। କିଛି ନକରି ବି ଦ୍ୱିତୀୟ ଥର ପାଇଁ ଜେଲ୍ ଗଲି ସେମାନଙ୍କ ପାଇଁ। ବୁଡ଼ିଲା ମାଠିଆ ତଳକୁ ତଳକୁ। ୟା ପୂର୍ବରୁ ଜେଲରେ ମୋ ଉପରେ ଦୟା ଦେଖେଇ ଜଣେ ଜେଲର ତାଙ୍କର ଗୋଟିଏ କାମ କରିବାକୁ କହିଲେ। ରାତିରେ କୋର୍ଟ ଯିବାକୁ କହି 5 ଜଣ କଏଦୀକୁ ନେଇ ଗୋଟିଏ ଲୋକକୁ ପିଟିବାକୁ କହିଲେ। ଆମେ ମୁହଁରେ ପଟି ବାନ୍ଧି ତାକୁ ପିଟିଲୁ। ସେ କିଏ ଆଉ ତାକୁ କାହିଁକି ପିଟୁଛୁ ଆମେ ଜାଣିନଥିଲୁ। ପରେ ଆମକୁ ପୁଣି ଜେଲ୍ ଭିତରେ ଭର୍ତ୍ତି କରିଦେଲେ। କେହି ଜାଣିପାରିଲେନି ସେ ଲୋକକୁ କିଏ ପିଟିଲା ଓ କାହିଁକି। ପରେ ସେ ଜେଲର ଆମ ଗ୍ରୁପକୁ ଅନ୍ୟ କାମ, ଚୋରି କାମରେ ଲଗାଇଲେ। ଯାହା ମିଳିବ ସେଥିରୁ କିଛି କଏଦୀମାନଙ୍କ ଚିହ୍ନା ଲୋକଙ୍କୁ ବି ଦେଉଥିଲେ। ଯେଉଁଦିନ ଜେଲରୁ ମୁକୁଳିଲି, ପଚାରିଲି, ଆଜ୍ଞା, ମୋ ଭାଗ କାହିଁ? ତୋ ମା ଆସିଥିଲା, ଦେଇ ଦେଇଛି। ଆରେ, ମୋ ମା ମରିବାର ତ ବର୍ଷେ ହେଇଗଲାଣି, ସେ ପୁଣି କୋଉ ମାଆକୁ ଦେଲେ? ସେଦିନ ଜାଣିଲି ଏମାନେ କେତେ ବେଇମାନ। ଲାଗିଲା ସମସ୍ତେ ଏଠି ସେଇଆ, ମା, ବାପା, ସାଙ୍ଗ, ହାକିମ, ହୁକୁମ ସମସ୍ତେ ଏଠି ସେଇଆ। ଶୁଣିସାରି ଡାକ୍ତର କହିଲେ, ତୁମେ ଜଣେ ଭଲ ଲୋକ, ଖରାପ ଲୋକଙ୍କ ମେଳରେ ପଡ଼ିଯାଇଛ। ଭଗବାନ ତୁମକୁ ଜଣେ ଭଲ ଲୋକ ହିସାବରେ ପଠାଇଥିଲେ, ତୁମେ ତାଙ୍କୁ ବଦମାସ ବନେଇଦେଲ। ସାରାଦିନ ଶଙ୍କରକୁ ଆଉ ନିଦ ହେଲାନି। ଏମିତି କଥା ତାକୁ ଜୀବନରେ କେହି କେବେ କହିନଥିଲେ। ସମସ୍ତେ ଛି ଛାକର ମାରଧର କରୁଥିଲେ। ଆଜି ଲାଗିଲା ଡାକ୍ତର କହୁଥାନ୍ତେ ଆଉ ସେ ଶୁଣୁଥାନ୍ତା। କିଛି ଦିନ ପରେ ଡାକ୍ତର ବାବୁଙ୍କୁ ଡାକରା ଆସିଲା, ଆଜି ତାଙ୍କର ଶେଷ ଦିନ। ଗଲାବେଳକୁ ଡାକ୍ତରଙ୍କୁ କୁଣ୍ଢାଇ ପକାଇଲେ ଶଙ୍କରା, ମୋ ଭାଗ୍ୟ, ମୁଁ ଆପଣଙ୍କୁ ଦେଖିଲି। ଡାକ୍ତର କହିଲେ, ଶଙ୍କରା, ତୁମର ବି ଦିନେ ସଜା ଶେଷ ହୋଇଯିବ ଆଉ ତୁମେ ବି ନିଜ ଘରକୁ ଫେରିଯିବ। ନା ଡାକ୍ତର ବାବୁ, ମୋ ସଜା ସରିଲେ ମୁଁ ଘରକୁ ଯିବିନି, ସିଧା ପୁରୀ ଯିବି। ଜଗନ୍ନାଥଙ୍କ ଆଗରେ ଲମ୍ବ ହୋଇ ପଡ଼ିଯିବି ଆଉ କହିବି, ପ୍ରଭୁ, ପେଟ ଚାଖଣ୍ଡକେ ଦେଇଛ ଯେତେବେଳେ ବୁଦ୍ଧି ବି ଦିଅ, ମୋତେ ଏ ନର୍କରୁ ଉଦ୍ଧାର କର। ଆଉ ସେ ଠାକୁର ଯୋଉ ବୁଦ୍ଧି ଦେବେ ସେଇଆ କରିବି। ନା ମା, ନା ବାପା, ନା ସାଙ୍ଗ, ନା ଜେଲର, ନା ପୁଲିସ ବାଲା, ଆଉ କାହା କଥା ଶୁଣିବିନି। ଆଶା କରୁଛି ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଆପଣଙ୍କୁ ନୂଆ କାହାଣୀଟିଏ ଶୁଣିବାକୁ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର କାହାଣୀରେ।